ଭୁଲ ଭୁଲୈୟା 2 ବକ୍ସ ଅଫିସରେ କରିଥିବା ଆୟକୁ ନେଇ ପ୍ରଶ୍ନ, ଓଟିଟିରେ ପସନ୍ଦ କରୁନାହାନ୍ତି ଦର୍ଶକ। 2022ର ସବୁଠାରୁ ସଫଳ ଚଳଚ୍ଚିତ୍ରରେ ଭୁଲ ଭୁଲୈୟା 2କୁ ଅନ୍ତର୍ଭୁକ୍ତ କରାଯାଇଛି। ଅନେକ ବଡ଼ ବଡ଼ ବଜେଟର ବଲିଉଡ ଫିଲ୍ମ ବକ୍ସ ଅଫିସରେ ସଫଳ ହୋଇପାରିନଥିବା ବେଳେ 200 କୋଟିରୁ ଅଧିକ ବ୍ୟବସାୟ କରିସାରିଲାଣି ଅଭିନେତା କାର୍ତ୍ତିକ ଆର୍ୟନଙ୍କ ଫିଲ୍ମ। ଏବେ ମଧ୍ୟ ଫିଲ୍ମଟି ଭଲ ଆୟ କରୁଥିବା ବେଳେ ଓଟିଟିରେ ଦର୍ଶକ ଫିଲ୍ମଟିକୁ ପସନ୍ଦ କରୁନଥିବା ଦେଖାଯାଇଛି। ଓଟିଟିରେ ଫିଲ୍ମଟି ରିଲିଜ୍ ହେବା ପରେ ଦର୍ଶକଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଛି, ବକ୍ସ ଅଫିସରେ ଫିଲ୍ମଟି ଏତେ କୋଟି କେମିତି ଆୟ କଲା? ଲୋକେ ଟ୍ୱିଟ୍ କରି ପ୍ରଶ୍ନ କରିବାରେ ଲାଗିଛନ୍ତି। ଏମିତି ବି ଫିଲ୍ମଟି କରିଥିବା ଆୟକୁ ନେଇ ଅନେକ ସନ୍ଦେହ ପ୍ରକାଶ କରିଛନ୍ତି। ଲୋକମାନେ କେବଳ ଫିଲ୍ମଟିକୁ ଖରାପ ବୋଲି କହିନାହାନ୍ତି, କାର୍ତ୍ତିକ ଆର୍ୟନଙ୍କ ଅଭିନୟ ଉପରେ ମଧ୍ୟ ପ୍ରଶ୍ନ ଉଠାଯାଇଛି। ତାଙ୍କ କହିବା ଅନୁସାରେ ଭୁଲ ଭୁଲୈୟା 2 ଚଳଚ୍ଚିତ୍ରର ଏକମାତ୍ର ଅଭିନେତ୍ରୀ ତବୁ ହିଁ ଭଲ ଅଭିନୟ କରିଛନ୍ତି। ଜଣେ ଟ୍ୱିଟର ବ୍ୟବହାରକାରୀ ଲେଖିଛନ୍ତି ଯେ, ମୁଁ ଜାଣିପାରୁନି ଯେ ଭୁଲ ଭୁଲୈୟା 2କୁ ଦେଖିବା ପରେ କେମିତି ବଞ୍ଚିଛି। ତବୁଙ୍କୁ ଛାଡ଼ିଦେଲେ ଫିଲ୍ମରେ ଦେଖିବା ଭଳି କିଛି ନାହିଁ। TV report, news 24 Odisha.